ଡଗ୍ ସ୍କ୍ୱାଡ୍ ସହାୟତାରେ ମିଳିଥିବା ଦୁଇଟି ମୋବାଇଲ ଫୋନକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ ଖୋଲିପାରେ ଫୋନ୍। ଏପଟେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ବିଜେପି ଯୁବ ମୋର୍ଚ୍ଚାର ରାଲି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ କଲେଜଗୁଡ଼ିକରେ କାଲିଠୁ ଯୁକ୍ତ 3 ଚତୁର୍ଥ ସେମିଷ୍ଟର ପରୀକ୍ଷା। ଉତ୍ତର ଖାତା ଯୋଗାଇ ଦେବାକୁ ଅକ୍ଷମତା ପ୍ରକାଶ କରି ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଲେ ପରୀକ୍ଷା ନିୟନ୍ତ୍ରକ। ପାଖ କଲେଜରୁ ଖାତା ଆଣି କାମ ଚଳାଇବାକୁ ନିର୍ଦ୍ଦେଶ। ପରୀକ୍ଷାର ଦିନକ ଆଗରୁ ଚିଠିକୁ ନେଇ ଉଠିଲା ପ୍ରଶ୍ନ। କୋଟିଆ ସୀମାନ୍ତ ଜଙ୍ଗଲରେ ମାତିଛି ମହାବଳ ବାଘ। ଦିନକୁ ଘୁରି ବୁଲୁଛି 50ରୁ 60 କିଲୋମିଟର। ସତର୍କ କରାଇଲା କୋରାପୁଟ ବନ ବିଭାଗ। ରାତିରେ ଘରୁ ନ ବାହାରିବା ସହ ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ। କୌଣସି ସୂଚନା ପାଇଲେ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ। ଆସିଲା ସବୁଠୁ ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ ଫଳାଫଳ। ଲଗାତାର ଦ୍ୱିତୀୟ ଥର ସଭାପତି ନିର୍ବାଚିତ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ପାଇଲେ 81.5% ଭୋଟ। ଦିଲ୍ଲୀପ ରାଉତରାୟ ସାଧାରଣ ସମ୍ପାଦକ। ଆଗାମୀ 29ରେ ସରଗରମ ହେବ ରାଜ୍ୟ ରାଜନୀତି। ଓଡ଼ିଶା ଆସି ତୁହାକୁ ତୁହା ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେହିଦିନ ବିଜେଡି ନେତାଙ୍କୁ ମନ୍ତ୍ର ଦେବେ ନବୀନ। ଏପଟେ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ବଡ଼ ବୈଠକ କରିବ କଂଗ୍ରେସ। ବ୍ୟାପୁଛି ଅଙ୍କିତା ହତ୍ୟାକାଣ୍ଡ ତାତି। ଉତ୍ତରାଖଣ୍ଡରୁ ଦିଲ୍ଲୀରେ ପହଞ୍ଚିଲା ପ୍ରତିବାଦ। ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଜାଣିଶୁଣି ରିସୋର୍ଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ଅଙ୍କିତାଙ୍କ ପରିବାର। କହିଲେ, ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏଁ କରିବେ ନାହିଁ ଅନ୍ତିମ ସଂସ୍କାର।